ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ଓଡ଼ିଶାରୁ 3 ଜଣଙ୍କର ନାଁ। ସାହିତ୍ୟ ଓ ଶିକ୍ଷା ପାଇଁ ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ରଙ୍କୁ ମିଳିପାରେ ସମ୍ମାନ। ସୀମାଞ୍ଚଳ ପାତ୍ରଙ୍କୁ କଳା କ୍ଷେତ୍ରରେ ମିଳିପାରେ ପୁରସ୍କାର। ସାଧାରଣତନ୍ତ୍ର ଦିବସ ପାଇଁ ଘୋଷଣା ହେଲା ପୁରସ୍କାର। ପୁଲିସ ସେବା ପାଇଁ 17 ଜଣଙ୍କୁ ସମ୍ମାନ, 2 ଜଣଙ୍କୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପୁରସ୍କାର। ଅଗ୍ନିଶମ ବିଭାଗ ଏବଂ ହୋମଗାର୍ଡର ଜଣଙ୍କୁ ମିଳିବ ରାଷ୍ଟ୍ରପତି ସେବା ସମ୍ମାନ। ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି କଟକଣା ହଟିଲା। ନିର୍ଦ୍ଦେଶନାମା ପ୍ରତ୍ୟାହୃତ କଲେ ଜିଲ୍ଲାପାଳ। 23 ତାରିଖରେ ଆମିଷ ଦୋକାନ ବନ୍ଦ ନେଇ ହୋଇଥିଲା ଚିଠି। ପୁରୀ ହତ୍ୟାକାଣ୍ଡ ଘଟଣା ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। କେମିତି ହତ୍ୟା କଲା ପୁରା ଡେମୋ ଦେଖାଇଲା ଅଭିଯୁକ୍ତ। ଗତକାଲି ଟାଉନ ଥାନା କଲେଜ ଛକ ନିକଟରେ ହୋଇଥିଲା ହତ୍ୟା। ଅଭିଜିତଙ୍କ ପାର୍ଥିବ ଶରୀର ଦର୍ଶନ ପାଇଁ ଶୁଭେଚ୍ଛୁଙ୍କ ଭିଡ଼। କଟକରେ ପହଞ୍ଚିବା ପରେ ଅନ୍ତିମ ଦର୍ଶନ କଲେ ବିଭିନ୍ନ ବର୍ଗର ଲୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ରାଜନେତାଙ୍କ ଶୋକ ପ୍ରକାଶ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାର 3 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ମିଳିପାରେ ସମ୍ମାନଜନକ ପଦ୍ମ ପୁରସ୍କାର। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ଏବଂ ସୀମାଞ୍ଚଳ ପାତ୍ର ପାଇପାରନ୍ତି ସମ୍ମାନ। ଏହି ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ କଳା, ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅସାଧାରଣ ଯୋଗଦାନ ପାଇଁ ପ୍ରଦାନ କରାଯାଉଛି। ଚରଣ ହେମ୍ବ୍ରମ ଜଣେ ବିଶିଷ୍ଟ ସାନ୍ତାଳୀ ଲେଖକ ଏବଂ ସଙ୍ଗୀତ ରଚନାକାର, ଯିଏ 30 ବର୍ଷରୁ ଅଧିକ ସମୟ ଧରି ନିଜ ଜୀବନକୁ ସାନ୍ତାଳୀ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଏବଂ ମାନ୍ୟତା ଦେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ବିଗତ 3 ଦଶନ୍ଧି ଧରି ସେ ଆଦିବାସୀ ସଂସ୍କୃତି ଏବଂ ଶିକ୍ଷାର ବିକାଶ ପାଇଁ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି। ଏ ଅନୁଷ୍ଠାନ ଗୁଡ଼ିକ ମାଧ୍ୟମରେ ଆଦିବାସୀ ପିଲାମାନେ ନିଜର ପରମ୍ପରା ଏବଂ କଳା ବିଷୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଉଛନ୍ତି। ସେହିପରି ସାନ୍ତାଳୀ ନୃତ୍ୟ ଏବଂ ଗୀତକୁ ଜୀବନ୍ତ ରଖିବା ପାଇଁ ସେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ସ୍ଥାନୀୟ ନୃତ୍ୟ ପରମ୍ପରାକୁ ଲୋକପ୍ରିୟ କରିବା ପାଇଁ ସେ ପ୍ରଶଂସନୀୟ ପଦକ୍ଷେପ ଉଦ୍ୟମ କରିଛନ୍ତି। ଜଣେ ରଚନାକାର ଭାବରେ ସେ ସାନ୍ତାଳୀ ସମାଜର ଜୀବନଶୈଳୀ, ସଂଘର୍ଷ ଏବଂ ସୌନ୍ଦର୍ଯ୍ୟକୁ ନିଜର ଲେଖନୀ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ସେହିପରି ସୀମାଞ୍ଚଳ ପାତ୍ର ସଖୀ ନାଟ୍ୟ ଲୋକନାଟ୍ୟର ଏକ ପ୍ରସିଦ୍ଧ କଳାକାର। ବାଲ୍ୟକାଳରୁ ଏହି କଳାର ତାଲିମ ନେଇଛନ୍ତି। ପ୍ରହ୍ଲାଦ ନାଟକର ବିକାଶ ଏବଂ ସଂରକ୍ଷଣ ପାଇଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ବିକ୍ରି କରିଛନ୍ତି। ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଓଡ଼ିଶାର ଏକ ପ୍ରମୁଖ ଭାଷାବିତ୍ ଓ ଲୋକ ସାହିତ୍ୟବିତ୍। 25ରୁ ଅଧିକ ପୁସ୍ତକ ଓଡ଼ିଆ ଓ ଆଦିବାସୀ ଲୋକ ସାହିତ୍ୟ ଉପରେ ଲେଖିଛନ୍ତି। ରାଜ୍ୟରେ ବହୁଭାଷିକ ଶିକ୍ଷା ପ୍ରଚଳନରେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। 2023ରେ ତାଙ୍କୁ ୟୁନେସ୍କୋର ଅନ୍ତର୍ଜାତୀୟ ମାତୃଭାଷା ପୁରସ୍କାର ପ୍ରଦାନ କରାଯାଇଥିଲା। ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁକୁ ନେଇ ବ୍ରହ୍ମପୁର ଆରସିସିଏଫ୍ଙ୍କ ବଡ଼ ବୟାନ। ହାତୀକୁ 32 ଖଣ୍ଡ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଆରସିସିଏଫ୍। ନିଲମ୍ବିତ ଡେପୁଟି ରେଞ୍ଜର ହାତୀକୁ କାଟିବା ପାଇଁ ଯୋଜନା କରିଥିଲେ। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିଥିଲା। ତେବେ ବିଭାଗ କାଳେ ଆକ୍ସନ ନେବ ସେହି ଭୟରେ ଏଭଳି କାଣ୍ଡ ଭିଆଇଥିଲେ ଡେପୁଟି ରେଞ୍ଜର। ଗତ ଜାନୁଆରୀ 5 ତାରିଖରେ ବେଲଘର ବନାଞ୍ଚଳର ମୁଣ୍ଡୁଟି ଜଙ୍ଗଲରେ ଗୋଟିଏ ହାତୀର ମୃତ୍ୟୁ ପରେ ବେଲଘର ରେଞ୍ଜର ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ବନ ବିଭାଗରେ କାର୍ଯ୍ୟରତ କିଛି କର୍ମଚାରୀଙ୍କ ସହଯୋଗରେ ମୃତ ହାତୀର ଶବକୁ 32 ଖଣ୍ଡ କରି ପ୍ରଥମେ ବେଲଘର କାଡାପାନା ନିକଟସ୍ଥ ନର୍ସରୀରେ ପୋତି ଦେଇଥିଲେ। ପରେ ସେଠାରୁ ବାହାର କରି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ନିକଟସ୍ଥ ତହସିଲ ଡ୍ୟାମ୍ ନିକଟରେ ପୋତି ଦେଇଥିଲେ ବେଲଘର ରେଞ୍ଜର ବିନୟ କୁମାର ବିଶି। ଘଟଣାକୁ ନେଇ ତଦନ୍ତ ଜୋରଦାର ହେବା ପରେ ଏବେ ଘଟଣାର ଗୁମର ଖୋଲିଛି। ତଦନ୍ତ ପରେ ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରିବା ପରଠାରୁ ସେ ଗିରଫ ଭୟରେ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାରେ ବ୍ୟବହୃତ ଗୋଟିଏ ବୋଲେରୋ, ଗୋଟିଏ ବୋଲେରୋ ପିକଅପ୍ ଏବଂ ଗୋଟିଏ ଜେସିବି ଜବତ କରାଯାଇଛି। ପିକଅପ୍ ଡ୍ରାଇଭର ଋଷିକେଶ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବନ ବିଭାଗରେ କାର୍ଯ୍ୟରତ 8 ଜଣ ସ୍କ୍ୱାଡ୍ କର୍ମଚାରୀଙ୍କୁ ପଚରାଉଚରା ପରେ ନୋଟିସରେ ଛଡ଼ାଯାଇଥିବା କହିଛନ୍ତି ଆରସିସିଏଫ୍। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିଥିଲା ଏବଂ ମୃତ ହାତୀର ନମୁନା ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହାତୀ ତାହା ସ୍ପଷ୍ଟ ହେବ। ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ତଦନ୍ତ ପ୍ରକ୍ରିୟା ସରିବା ପରେ ଆହୁରି ଅନେକ ଘଟଣା ଉପରୁ ପରଦା ହଟିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆରସିସିଏଫ୍ ବିଶ୍ୱନାଥ ନୀଳନବର।
ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିଜିତ। ସକାଳ 9ଟା 2 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ 23 ତାରିଖରେ ତାଙ୍କୁ ହଠାତ୍ ଜ୍ୱର ଆସିଥିଲା। ସଂକ୍ରମଣ ଆଶଙ୍କାରେ ଡାକ୍ତରମାନେ ସାଧାରଣ ଚିକିତ୍ସା ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଚିକିତ୍ସା ସତ୍ତ୍ୱେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା ଏବଂ ତାଙ୍କର ଅବସ୍ଥା ଧୀରେ ଧୀରେ ଗୁରୁତର ହୋଇ ସେପ୍ଟିକ୍ ସକ୍ ଅବସ୍ଥାକୁ ପହଞ୍ଚି ଯାଇଥିଲା। ଆଜି ସକାଳ 7ଟା 43 ମିନିଟ୍ରେ ତାଙ୍କର ହୃଦଘାତ ଘଟିଥିଲା। ତୁରନ୍ତ ଏସିଏଲ୍ସି ପ୍ରୋଟୋକଲ ଅନୁଯାୟୀ ସିପିଆର୍ ଆରମ୍ଭ କରାଯାଇଥିଲା। ଦୀର୍ଘ ସମୟ ଧରି ଚେଷ୍ଟ ସତ୍ତ୍ୱେ ହୃତ୍ସ୍ପନ୍ଦନ ପୁନର୍ବାର ଆରମ୍ଭ ହୋଇନଥିଲା। ଶେଷରେ ଆଜି ସକାଳ 9ଟା 2 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ପୂର୍ବରୁ ଗତ ସେପ୍ଟେମ୍ବର 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଅଭିଜିତ। ସେତେବେଳେ ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବାରମ୍ବାର ଆଇସିୟୁରେ ଚିକିତ୍ସା ହେଉଥିଲା। ଚିକିତ୍ସା ସମୟରେ ସେ କୋମାକୁ ମଧ୍ୟ ଚାଲି ଯାଇଥିଲେ। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ଧୀରେ ଧୀରେ ସୁସ୍ଥ ହେଉଥିଲେ। ପୁଣି ଷ୍ଟେଜ୍ ଚଢ଼ିବେ ବୋଲି ଆଶା ରଖିଥିଲେ ତାଙ୍କ ଫ୍ୟାନ୍। ଏହାର ଭିତରେ ସେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ଛାତ୍ରୀ ନିଖୋଜକୁ 6 ମାସ ପୁରିଲାଣି, ତଥାପି ପୁଲିସ ହାତ ଖାଲି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ରାଜରାଜେଶ୍ୱରପଲ୍ଲୀ ଗାଁର ନିଖୋଜ ଘଟଣା ଉପରୁ କେବେ ପରଦା ହଟିବ, ତେବେ ସେ ନେଇ କାହା ପାଖରେ କିଛି ସୂଚନା ନାହିଁ। ଗାଁର 13 ବର୍ଷୀୟ ଛାତ୍ରୀ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କୁ ବାଟରୁ କେହି ଅପହରଣ କରି ନେଇଯାଇଥିଲେ। ତେବେ ଛାତ୍ରୀଙ୍କ ସାଇକେଲ ଏବଂ ବହି ବସ୍ତାନୀକୁ ମଧ୍ୟ ଦୁର୍ବୃତ୍ତ ନେଇଯାଇଥିବା ଅଭିଯୋଗ ହୋଇଥିଲା। ସବୁଠୁ ବଡ଼ କଥା, ନାବାଳିକାର ବାପା ମତ୍ସ୍ୟଜୀବୀ ଧୀବର ମାଛ ମାରିବା ପାଇଁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ତାଙ୍କର ମା ମଧ୍ୟ ଧାନ ଚାଷ କରିବାକୁ ମଜୁରୀ ଲାଗି ଅନ୍ୟ ଗାଁକୁ ଯାଇଥିଲେ। ମା ବାପାଙ୍କ ଅନୁପସ୍ଥିତିରେ ନାବାଳିକା ଜଣକ ତାଙ୍କ ଜେଜେମାଙ୍କ ପାଖରେ ରହି ପାଠ ପଢୁଥିଲେ। ହେଲେ ଘଟଣା ଦିନ ନାବାଳିକା ଛାତ୍ରୀଙ୍କ ଫେରିବା ବାଟକୁ ହିଁ ଚାହିଁ ଦିନ ଯାଇ ସନ୍ଧ୍ୟା ହେଲେ, ହେଲେ ନାବାଳିକା ଘରକୁ ଫେରିଲା ନାହିଁ। ଜେଜେମା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବାରେ ତାଙ୍କର ନାତୁଣୀକୁ କେହି ଅପହରଣ କରିନେଇଥିବା ଶୁଣିବାକୁ ପାଇଲେ। ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ନାବାଳିକାର ବାପା ଓ ମାଙ୍କୁ ଜଣାଇ ପାରିନଥିଲେ। ପୁଅକୁ ଜଣାଇବା ପରେ ଉଭୟ ପୁଅ ବୋହୂ ଆସି ଅଗଷ୍ଟ 6 ତାରିଖରେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ବାଂଶଡ଼ା ଥାନାରେ କରିଥିଲେ। ପୁଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମାତ୍ର ଅପହରଣ ଘଟଣାର 6 ମାସ ବିତି ଯାଇଥିଲେ ବି ତଦନ୍ତରେ କୌଣସି ଅଗ୍ରଗତି ହୋଇନି। ଏପଟେ ନ୍ୟାୟ ନ ପାଇ ମା ଥାନାକୁ ବାରମ୍ବାର ଦୌଡ଼ି ନିରାଶ ହୋଇଛି। ଆଜକୁ ଦୀର୍ଘ 6 ମାସ ହେଲାଣି, ନିଜର ଏକମାତ୍ର ଝିଅର ଫେରିବା ବାଟକୁ ଅପେକ୍ଷା କରି ମା ଆଖିରେ ଲୁହ ଶୁଖୁନାହିଁ। ସପରିବାର ଘରେ ଅଖିଆ ଅପିଆ କାନ୍ଦ ବୋବାଳିରେ ରହିଛନ୍ତି ଏବଂ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। 13 ବର୍ଷର ଝିଅ କେଉଁଠି ଅଛି, କେମିତି ଅଛି, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ପରିବାର ଲୋକେ। କଲବଲ କରୁଛି ଟାଟା ସ୍ମାର୍ଟ ମିଟର। ମାଲକାନଗିରି କୁର୍ସିୱାଡ଼ା ଗାଁର ବିଧବା ମହିଳା ଦେବେ ପଡ଼ିଆମି। ଗତ 12 ବର୍ଷ ପୂର୍ବେ ସ୍ୱାମୀ ନାନ୍ଦା ପଡ଼ିଆମି ଆରପାରିକୁ ଚାଲିଯିବା ପରେ କୁଲି ମଜୁରୀ କରି ବହୁ ଦୁଃଖ କଷ୍ଟରେ ଚାରି ଝିଅକୁ ପାଠ ପଢ଼ାଉଛନ୍ତି ଦେବେ। ଏହି ଆବାସ ଯୋଜନାରେ ପ୍ରାପ୍ତ ଘରର ବିଦ୍ୟୁତ ବିଲ୍ ବାବଦକୁ ପ୍ରତି ମାସ ଅର୍ଥ ପୈଠ କରୁଥିବା କହିଛନ୍ତି ଦେବେ। ତେବେ ସ୍ୱାମୀ ନାଁରେ ଥିବା ବିଦ୍ୟୁତ ବିଲ୍ ଗଡ଼ି ଗଡ଼ି ଏବେ 50,951 ଟଙ୍କାରେ ପହଞ୍ଚିବା ପରେ ହଠାତ୍ ଗତ ନଭେମ୍ବର ମାସରେ ଆପେ ଆପେ ସ୍ମାର୍ଟ ମିଟରରୁ ବିଦ୍ୟୁତ କଟି ଯାଇଥିବା କହିଛନ୍ତି ଦେବେ ପଡ଼ିଆମି। ତେବେ ଦେବେ ପଡ଼ିଆମି ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ଗ୍ରହଣ ପରେ ପ୍ରତି ମାସରେ ନିୟମିତ ବିଲ୍ ପୈଠ କରୁଥିବା କହିଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ନାଁରେ ଗଡ଼ୁଥିବା ବକେୟା ଯୋଗୁଁ ବିଦ୍ୟୁତ କଟି ଯାଇଥିବା କହିଛନ୍ତି ଦେବେ ପଡ଼ିଆମି। ହଟହଟା ହେଉଛନ୍ତି ଗରିବ ଚାଷୀ। ମାଲକାନଗିରି ଏମ୍ଭି 20 ଗାଁର ତାରକ ମଣ୍ଡଳ। ତାରକଙ୍କ ନାଁରେ 30,843 ଟଙ୍କା 38 ପଇସା ବକେୟା ଗଡ଼ୁଥିଲା। ତେବେ ସେ ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଥିଲେ। ହଠାତ୍ ଦିନେ ଟାଟା ପାୱାର କମ୍ପାନୀରୁ ଫୋନ୍ କଲ୍ ଆସିଥିଲା ବିଦ୍ୟୁତ ବିଲ୍ ପୈଠ କରିବା ଲାଗି। ତେବେ ମଣ୍ଡିରେ ଧାନ ବିକ୍ରି ହେଲେ ବକେୟା ପୈଠ କରିବାକୁ ସେ ନେହୁରା ହୋଇଥିଲେ। ତେବେ ତାରକ ବିଦ୍ୟୁତ ବିଲ୍ ବାନ୍ଧି ନ ପାରିବାରୁ ତାଙ୍କ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ପ୍ରାୟ 15 ଦିନ ଅନ୍ଧାରରେ ଦିନ ବିତାଇବା ପରେ ଗତ 20 ତାରିଖରେ ତାରକ 4000 ଟଙ୍କା ପୈଠ କରିବାର କିଛି ଘଣ୍ଟା ପରେ ଆପେ ଆପେ ବିଦ୍ୟୁତ ସଂଯୋଗ ହୋଇଥିବା କହିଛନ୍ତି ତାରକ।
ରାଜ୍ୟସଭାର ଚତୁର୍ଥ ସିଟ୍ ହାତେଇବ ବିଜେପି। ରାଜ୍ୟସଭା ନିର୍ବାଚନ ନେଇ ବିଧାୟକ ବାବୁ ସିଂଙ୍କ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରାଜ୍ୟସଭାର ସିଧା ଗଣିତ, ବିଜେପି ପାଖରେ ଦୁଇଟି ସିଟ୍ ନିଶ୍ଚିନ୍ତ ରହିଛି, ବିଜେଡି ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଛି। ତେବେ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ ତାକୁ ନେଇ ସନ୍ଦେହ ରହିଛି। କାରଣ ଯେମିତି ଭାବରେ ବିଜେଡି ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କଲା, ସେଭଳି ଭାବରେ ନବୀନ ବାବୁ କେଉଁ ଦିନ ରାତିରେ ତାଙ୍କ ଦଳର ସମସ୍ତ ବିଧାୟକଙ୍କୁ ସସ୍ପେଣ୍ଡ କରିଦେଇଥିବେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସେପଟେ ପିସିସି ସଭାପତି ଭକ୍ତ ଦାସ ରାଜ୍ୟସଭାର ଯେଉଁ କଥା କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦେବ, ସେ କଥା ଯଦି ସତ୍ୟ ହୋଇଥାଏ ତେବେ ସେ ସମୀକରଣକୁ ଦେଖିଲେ ବିଜେପି ଚତୁର୍ଥ ଆସନ ପାଇଁ କମ୍ଫର୍ଟେବଲ ସ୍ଥିତିରେ ଅଛି। ଏହାକୁ ନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ସଭାପତି, ବରିଷ୍ଠ ନେତା ଆଲୋଚନା କରି କିଏ ପ୍ରାର୍ଥୀ ହେବ, କେମିତି ଚତୁର୍ଥ ପ୍ରାର୍ଥୀ ବିଜୟୀ ହେବ, ସେ ଗଣିତ କଷି ଚତୁର୍ଥ ଆସନ ମଧ୍ୟ ଆମର ହୋଇପାରେ ବୋଲି ବାବୁ ସିଂ କହିଛନ୍ତି। ମହିଳା ଅତ୍ୟାଚାର ଅପରାଧ ସଂଖ୍ୟାରେ ଓଡ଼ିଶା ସରକାର ଏକ ନମ୍ବର। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାର ଉପରେ ବର୍ଷିଲା ବିଜେଡି। 2025 ଜାନୁଆରୀରୁ ନଭେମ୍ବର ଭିତରେ 61,795 ଅପରାଧିକ କେସ୍ କୋର୍ଟକୁ ଯାଇଛି। ଦୈନିକ ସର୍ବନିମ୍ନ ଚାରିଟି ହତ୍ୟାକାଣ୍ଡ ଘଟୁଛି। 12,000 ହତ୍ୟାକାଣ୍ଡ ହୋଇଛି। ଯୁଦ୍ଧରେ ବି ଏତିକି ସୈନ୍ୟ ମରିବେନି। ଯୌନ ନିର୍ଯାତନା, ଏସିଡ୍ ଆଟାକ୍, ଯୌତୁକ ଜନିତ ହତ୍ୟା ବଢ଼ି ବଢ଼ି ଚାଲିଛି। ସାମ୍ପ୍ରଦାୟିକ ଦଙ୍ଗା ବଢ଼ୁଛି। ସଂଖ୍ୟାଲଘୁ ଭୟରେ ଅଛନ୍ତି। ସବୁ ପୋଲିସ ଷ୍ଟେସନ ବିଜେପି କର୍ମୀଙ୍କ ଅକ୍ତିଆରରେ। ଥାନା ବାବୁ ନାଚାର, ଅପରାଧୀଙ୍କ ଭିତରେ ଭୟ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।